ଫ୍ରେଣ୍ଡ, ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓକୁ ଫୁଲ୍ ସମୟ ଦେଇକି ଦେଖୁଛନ୍ତି, ସେମାନଙ୍କୁ thank you. ଆଉ ଯେଉଁମାନେ ବି ନୂଆ ହେଇକି ମୋ ସହିତ ଯୋଡ଼ି ହେଇକି ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଭିଡ଼ିଓ ମାନେ ଯଦି ଭଲ ଲାଗିଲେ, ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆଜି ତ ମକର ସଂକ୍ରାନ୍ତି, ଆଉ ଆମ ପଶ୍ଚିମ ଓଡ଼ିଶାରେ ତ ଆପଣମାନେ ଜାଣିଥିବେ କେମିତି ମକର ସଂକ୍ରାନ୍ତି ସେଲିବ୍ରେଟ୍ କରାଯାଏ। ଆଉ ମନ୍ଦିରମାନଙ୍କରେ ତ ଆଜି ପୂଜା ହେଇଥିବ। ଆଉ ଆମର ଏପଟେ ଯେଉଁ ଅଛନ୍ତି ଆମ ତେଲୁଗୁ ସମ୍ପ୍ରଦାୟର, ସେମାନେ ଏଇ ଯେଉଁ ମକର ସଂକ୍ରାନ୍ତିକୁ 3 ଦିନ ସେଲିବ୍ରେଟ୍ କରିଥାନ୍ତି, ଯାହାକୁ ପୋଙ୍ଗଲ କୁହାଯାଏ। ଆଉ ମୁଁ ତ ସେ ବିଷୟରେ କିଛି ଜାଣିନି, ଜଷ୍ଟ ଏମିତି କିଛି ଶୁଣିଥିବାଟା। ଆଉ ଆମର ସେପଟେ ତ ପରସ୍ପର ସହିତ ଆମ ଯେଉଁ ମକର ଚାଉଳ ପରସ୍ପରକୁ ଦୁଇ ଜଣ ଖୁଆଇକି କ'ଣ ମକର ବସିଥାନ୍ତି। ଆଉ ଆଦି, ହାଏ କରେ ଆଦି। ହାଏ, ଭଲ ଅଛନ୍ତି କି କହ। କେତେ ଦିନ ପରେ ଆଦି କ୍ୟାମେରା ଫେସ୍ କରିଛି। ଆଦି, ଆଦି କେଉଁଠୁ ଦେଖ, ସେ ବି ବେଶୀ ବଦମାସି ହେଉଛି ଆଦି, ଆଉ କାହା କଥା ଶୁଣୁନି, ଆଉ ବେଶୀ ଜିଦଖୋର ହେଇଗଲାଣି ଆଦି, ନା ଆଦି? ତ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ରେସିପି ସେୟାର କରିବି ଆପଣମାନଙ୍କ ସହିତ, ଆମର ପାଲଙ୍ଗ ଶାଗ ସହିତ ଆଳୁର ଚଟପଟା। ଆଉ ଆସନ୍ତୁ, ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ହଁ, ଆଉ ଗୋଟେ କଥା, ଆପଣମାନେ କେମିତି ଆମର ମକର ସଂକ୍ରାନ୍ତି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ ଜଣାଇବେ। ସବୁଆଡ଼େ ତ ସେଲିବ୍ରେଟ୍ କରାହେଉଛି, ହେଲେ ବିଧିବିଧାନ ସବୁ ଡିଫରେଣ୍ଟ ଟାଇପ୍ର, କିଏ କେମିତି ଟାଇପ୍ର ସେଲିବ୍ରେଟ୍ କରୁଛନ୍ତି। ତ ଆପଣମାନେ ଆପଣଙ୍କ ଏରିଆ ସାଇଡ଼୍ରେ କେମିତି ସେଲିବ୍ରେଟ୍ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ହେଲେ ଆସନ୍ତୁ ଆମେ ଦେଖିବା ପାଲଙ୍ଗ ଶାଗ ସହିତ ଆଳୁର ଚଟପଟା କେମିତି ମୁଁ ତିଆରି କରୁଛି। ବଦମାସ। ଆଳୁ ଆଉ ପାଲଙ୍ଗ ଚଟପଟା କରିବା ପାଇଁ ମୁଁ ପ୍ରଥମେ ପାଲଙ୍ଗ ଶାଗକୁ ଧୋଇକି ଆମର ଛାଣିବା ଛଣାରେ ମୁଁ ତାକୁ ଛାଣି ଦେଇଛି। ଦେଖନ୍ତୁ, ଭଲକି ମୁଁ ତାକୁ ଧୋଇ ଦେଇଛି। ଆଉ ଏଥିରେ ଆମର ଦୁଇ ଗୋଟିଏ ଆଳୁକୁ ମୁଁ ଚୋପା ଛଡ଼େଇକି କାଟି ଦେଇଛି। ଗୋଟିଏ ବଡ଼ ପିଆଜ, ଦୁଇଟା ଟମାଟୋ, ରସୁଣ, ଶୁଖିଲା ମରିଚ ଏବଂ ବୁଟ ଡାଲି ଏବଂ ଆମର ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ କିଛି ହିଙ୍ଗୁ ମୁଁ ଏଥିରେ ପ୍ରୟୋଗ କରୁଛି। ତ ଆସନ୍ତୁ, ଆମର ପାଲଙ୍ଗ ଶାଗ ଏବଂ ଆଳୁର ଚଟପଟି ଆମେ ତିଆରି କରିବା। ଦେଖନ୍ତୁ, ମୁଁ କଢ଼େଇରେ ଏବେ ତେଲ ଗରମ କରିଦେଇଛି। ଆମର ଗୋଲମରିଚ ଗୁଣ୍ଡ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି, ସେଇଟା ମୁଁ କିପରି ତିଆରି କଲି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, କିଛି ଗୋଲମରିଚ ଏବଂ କିଛି ଶୁଖିଲା ମରିଚ ଦୁଇଟାକୁ ମୁଁ ଭଲକି ଫ୍ରାଏ କରିଦେଲି ଏବଂ ତାହାକୁ ଭଲ ଭାବରେ ଗୁଣ୍ଡ କରି ମୁଁ ତାକୁ ଏଥିରେ ପ୍ରୟୋଗ କରିବି। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ଏଥିରେ ଆମର କଟା ହେଇଥିବା ଆଳୁକୁ ଆମେ ଭଲକି ଫ୍ରାଏ କରିଦେବା। କିଛି ସମୟ, 5ରୁ 10 ମିନିଟ୍ ଲାଗିବ। ଆପଣମାନେ ଥରେ ଏଇ ଆଳୁ ପାଲଙ୍ଗର ଚଟପଟିକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ତ କରିକି ଖାଇଛି, ବହୁତ ଭଲ ଲାଗିଲା ମୋତେ।
ଦେଖନ୍ତୁ, ଆମର ଭଜା ହେଇଥିବା ଆଳୁ ଜଣାନ୍ତୁ।
କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଫ୍ରାଏ ହେଇଗଲାଣି, ତା କଲର୍ କେମିତି ଚେଞ୍ଜ ହେଇଗଲା, ରେଡ଼୍ କଲର୍ ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ଆମର ଆଳୁକୁ ପ୍ରଥମେ କାଢ଼ିଦେବା।
ଦେଖନ୍ତୁ, ଆମର ଯେଉଁ ଆଳୁ ଭାଜି ସାରିଲା ପରେ ଯେଉଁ ତେଲ ବଳକା ରହିଯାଇଛି, ଆମେ ସେଥିରେ ଏଇ ତରକାରୀ ତିଆରି କରିବା ଚଟପଟା ଆଳୁ ପାଲଙ୍ଗର। ତ ତେଲରେ ମୁଁ କିଛି ହିଙ୍ଗୁ ଏଡ଼୍ କରିଦେଉଛି, କିଛି ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲା ପରେ, ଫୁଟଣ ହେଲା ପରେ ଆମେ ଏଥିରେ ସୋରିଷକୁ ପକାଇଦେବା। ସୋରିଷକୁ ମଧ୍ୟ ଆମେ ଫୁଟଣ ପାଇଁ ଛାଡ଼ିଦେବା। ଏବେ ଆମର ଜିରା ସୋରିଷ ଫୁଟିଗଲାଣି। ଏବେ ମୁଁ ଏଥିରେ ଶୁଖିଲା ମରିଚ ପକାଇଦେବି, ରସୁଣ ଏବଂ କଟା ହେଇଥିବା ପିଆଜକୁ ଆମେ ଏଥିରେ ଏଡ଼୍ କରିବା। ଦେଖନ୍ତୁ, ଆମର ସବୁ ମୁଁ ପକାଇ ସାରିଲିଣି। ଏହାକୁ ଆମେ 5ରୁ 10 ମିନିଟ୍ ଭଲକି ଭାଜିଦେବା। ଆମର ରସୁଣ ଆଉ ପିଆଜ ଯେମିତି ଭଲକି ଫ୍ରାଏ ହେଇଯିବ। ଆମେ କିଛି ସମୟ ଭାଜି ସାରିଲା ପରେ ଦେଖନ୍ତୁ, ଆମର ହେଇଗଲାଣି। ଏଥିରେ ଆମର କଟା ଟମାଟୋକୁ ଏଡ଼୍ କରିଦେବା। ଟମାଟୋ ପକାଇ ସାରିଲା ପରେ ଆମେ କିଛି ସମୟ ତାକୁ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଆମେ ତାକୁ ମଝି ମଝିରେ ଏମିତି ଏପଟ ସେପଟ କରିବା ଦ୍ୱାରା କ'ଣ ହେବ କି ଟମାଟୋ ବେଗି ଆମର ସିଝିଯିବ। ତାପରେ ମୁଁ ଏଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ରଖା ହେଇଥିବା ଯେଉଁ ଆମର ଗୋଲମରିଚ ଗୁଣ୍ଡକୁ ମୁଁ ଏଡ଼୍ କରିଦେବି। ଏଡ଼୍ କରି କିଛି ସମୟ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଭାଜିଦେବା, ଯେମିତି ଆମର ଟମାଟୋ ଏବଂ ପିଆଜ ରସୁଣ ସବୁ ଭଲ ଭାବରେ ପରସ୍ପର ସହ ମସଲା ଆମର ଭଲକି ଭେଦି ହେଇଯିବ। କିଛି ସମୟ ଆମେ ତାକୁ ଭାଜିଦେବା। ଦେଖନ୍ତୁ କେମିତି ମସଲା ପରସ୍ପର ସହ ଯୋଡ଼ି ହେଇଗଲାଣି। ଏବେ କଟା ହେଇଥିବା ଆମର ଯେଉଁ ପାଳଙ୍ଗ ଶାଗକୁ ମୁଁ ଏଥିରେ ଏଡ଼୍ କରିଦେବି। ଏଡ଼୍ କରିସାରିଲା ପରେ ଆମେ ତାକୁ ଭଲକି ଭାଜିଦେବା। ଏହି ଆମର ଆଳୁ ଏବଂ ପାଳଙ୍ଗର ଚଟପଟା ବହୁତ କମ୍ ସମୟରେ ଆମେ 10ରୁ 15 ମିନିଟ୍ ଭିତରେ ଆମେ ଏଇ ଖାଦ୍ୟ ତିଆରି କରିପାରିବା। ଆଉ ବହୁତ ସ୍ୱାଦିଷ୍ଟ, ବହୁତ ସୁନ୍ଦର ଲାଗେ ଏଇ ଖାଦ୍ୟ। ଆପଣମାନେ ଥରେ ଟ୍ରାଏ କରନ୍ତୁ କେମିତି ଲାଗୁଛି ଆମର ଆଳୁ ପାଳଙ୍ଗ ଚଟପଟା। ଏଥିରେ ଯେଉଁ ଆମର ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ଏହାର ଟେଷ୍ଟ ଆହୁରି ଭଲ ଲାଗିଥାଏ। ଦେଖନ୍ତୁ, ଏହାକୁ ଆମେ ଏଥିରେ କିଛି ମୁଁ ଲୁଣ ଆଡ଼୍ କରିଦେଉଛି। ଏହା ସିଝିଯିବ। ଦେଖନ୍ତୁ, ଏବେ ଲୁଣକୁ ଆମେ ପକାଇଦେବା। ଦେଖନ୍ତୁ, ଏବେ ଆମେ ଭାଜି ସାରିଲା ପରେ ଦେଖନ୍ତୁ କେମିତି ପାଣି ବାହାରି ପଡ଼ୁଛି ଲୁଣ ପକାଇଦେବା ଦ୍ୱାରା। ରଖା ହେଇଥିବା ଯେଉଁ ବୁଟ ଡାଲିକୁ ମୁଁ ଆଗରୁ ଅଧଘଣ୍ଟା ଆଗରୁ ମୁଁ ତାକୁ ପାଣିରେ ବତୁରାଇ ଦେଇଥିଲି, ତାହା ଜଲ୍ଦି ସିଝିଯିବ। ତ ମୁଁ ଏଥିରେ ଆମର ବତୁରା ହେଇଥିବା ବୁଟ ଡାଲିକୁ ମୁଁ ଏଥିରେ ପ୍ରୟୋଗ କରିବି। ଦେଖନ୍ତୁ, ମୁଁ ସବୁ ପକାଇ ଦେଉଛି। ପକାଇ ସାରିଲା ପରେ ତାକୁ ଆମେ 5ରୁ 10 ମିନିଟ୍ ଯାଏଁ ତାକୁ ଭଲକି ଛାଡ଼ିଦେବା। ଏବେ ମୁଁ ଏଥିରେ ଆମର ଭଜା ହେଇଥିବା ଆଳୁକୁ ମଧ୍ୟ ପକାଇଦେବି। ପକାଇ ସାରିଲା ପରେ ଆମେ ଏହାକୁ ଭଲକି ଭାଜିଦେବା।
ଭାଜି ସାରିଲା ପରେ ମୁଁ ଯେଉଁ ଗୋଲମରିଚ ଗୁଣ୍ଡ କିଛି ପକାଇଥିଲି ଆଉ କିଛି ମୁଁ ରଖିଥିଲି, ଦେଖନ୍ତୁ, ଶୁଖିଲା ମରିଚ ଏବଂ ଗୋଲମରିଚର ଗୁଣ୍ଡକୁ ମୁଁ ଏହା ଉପରେ ଏବେ ପକାଇଦେବି। ପକାଇ ସାରିଲା ପରେ ଏହାକୁ ଆମେ ଭଲକି ଭାଜିଦେବା। ସେଇ ଟାଇମ୍ରେ ମୁଁ ମସଲା ସହିତ ତାହା ଆଡ଼୍ କରିଥିଲି। ଏବେ ଶାଗ, ଆଳୁ ଏବଂ ସବୁ ପକାଇ ସାରିଲା ପରେ ମୁଁ ଗୋଲମରିଚ ଗୁଣ୍ଡକୁ ଏଥିରେ ପ୍ରୟୋଗ କରୁଛି। ଏବେ ଆମେ ଏହାକୁ କିଛି ସମୟ ଛାଡ଼ିଦେବା ଘୋଡ଼ଣୀରେ ଘୋଡ଼େଇକି। ଏବେ ଘୋଡ଼ଣୀକୁ କାଢ଼ିକି ଆମେ ଦେଖିବା ଆମର ଯେଉଁ ଆଳୁ ପାଳଙ୍ଗର ଚଟପଟି ହେଇଗଲାଣି କି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତାହା ସିଝି ଯାଇକି ଭଲ ଭାବରେ ହେଇଯାଇଛି। ଏବେ ମୁଁ